ମୁଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି। କାଲି ଥିଲା ଦିୱାଲି ଆଣ୍ଡ ଆଜି ମୁଁ ଚାଲିଲି ହସ୍ପିଟାଲକୁ। ପ୍ଲାଷ୍ଟର ଖୋଲିବି ଆଜି, ଦେଖିବା କ'ଣ ରିପୋର୍ଟ ଆସୁଛି। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ଥିବ, ଦେନ୍ ମୋତେ ଆଉଥରେ ପ୍ଲାଷ୍ଟର କରିବାକୁ ପଡ଼ିବ, ଆଉ ଯଦି ଭଲ ଥିବ, କ୍ରେପ୍ ବ୍ୟାଣ୍ଡେଜ୍ ଗୋଡ଼େଇବାକୁ ପଡ଼ିବ। ଆଉ ତାପରେ ତ ମୁଁ ଭାବିକି ରଖିଛି କାଳୁପଡ଼ା ସେକରେ ପୁରା ମସାଜ ହେବ, ତାପରେ ଧୀରେ ଧୀରେ ଭଲ ହେବ। ତ ଏବେ ଆସିକି ପହଞ୍ଚିଲେଣି, ତ ମୋତେ ଜଲ୍ଦି ବାହାରିବାକୁ ପଡ଼ିବ। ମୁଁ ଟିକେ ତଳେ ବସିଯାଇଛି, ଉପରେ ବସିବାକୁ ଭଲ ଲାଗିଲାନି ବୋଲି, ତ ତଳେ ଟିକେ ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ କାଲି କେମିତି କ'ଣ ଆପଣମାନଙ୍କର ଦିୱାଲି ସେଲିବ୍ରେସନ୍ ରହିଲା, କେମିତି କ'ଣ କଲେ, ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଏକ୍ସପେକ୍ଟ କରନ୍ତୁ କି ଜଲ୍ଦି ଗୋଡ଼ ଭଲ ହେଇଯାଉ ଆଣ୍ଡ ଜଲ୍ଦି ସୁଟିଂରେ ଜଏନ୍ କରେ, କାହିଁକିନା ବସି ବସି ପୁରା ମୋ ମୁଣ୍ଡଟା ଏକଦମ ପୁରା ଟିଣ ହେଇଗଲାଣି, ଆଉ ହେଉନି, ବହୁତ ବସିଲିଣି। ତ ତେବେ ଚାଲନ୍ତୁ, ଆଉ ଡେରି କରିବାନି। ସେ ପୁଣି ଟିଙ୍ଗ ଟିଙ୍ଗ ହେବେ, ରାଗିବେ ପୁଣି ତାଙ୍କୁ ପୁଣି ମୋତେ ଛାଡ଼ିକି ପୁଣି ଆଉଥରେ ତାଙ୍କୁ ଦୋକାନ ଯିବାକୁ ପଡ଼ିବ। ରହିଲି, ଟାଟା, ବାଏ ବାଏ, ଦେଖା ହେବ। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାଏ। ଆଜି ମୁଁ ପାର୍ଲର ବି ଯିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଆଙ୍କୁ କହିଲେ ସେ ନେଉଛନ୍ତି କି ନାହିଁ, କାହିଁକିନା ଡର ଲାଗୁଛି। ସେ ମୋତେ କହିଛନ୍ତି ଖାଲି ହସ୍ପିଟାଲ ନେଇକି ଯିବେ, ପାର୍ଲର ଯିବାକୁ ଟାଇମ୍ ହେବ କି ନାହିଁ ତାଙ୍କୁ, ସେ ମୋ ସାଥିରେ ଯିବେ କି ନାହିଁ। ପାର୍ଲର ଯିବାଟା ମୋର ନିହାତି ଦରକାର, କାହିଁକିନା ମୁଁ ଏଠି ମୁଣ୍ଡ ଧୋଇ ପାରୁନି ଠିକ୍ରେ, ହେୟାର ୱାଶ୍ କରିନି କେତେ ଦିନ ହେଲାଣି କହିଲେ ପୁରା 15 ଦିନ ଉପରେ ହେଇଗଲାଣି ହେୟାର ୱାଶ୍ ହେଇନି। ଆଣ୍ଡ ହେୟାର ଫଲ୍ ଏତେ ହେଉଛି ଯେ ଆପଣ ଭାବିପାରିବେନି। କାଲି ଏତିକି ଚୁଟି ଉପୁଡ଼ିଲା, ମାନେ କରୋନା ଟାଇମ୍ରେ ବି ଏତେ ଚୁଟି ଉପୁଡ଼ୁନଥିଲା। ମାନେ ଦେଖିକି ମୋତେ ପୁରା ଡର ଲାଗିଲା। ମୁଁ କହିଲି କ'ଣ ମୋର ଅବସ୍ଥା ଏମିତି ହେଲାଣି? ସହଜେ ତ ମାନେ ଡେଲି ହେୟାର ଫଲ୍ ହେଉଛି କିଛି ନା କିଛି, ପୁଣି ଯଦି ଏତେ ସାରା ଏକା ସାଙ୍ଗରେ ଯିବ ତ ପୁରା ଯିବ ନା। ଝିଅମାନଙ୍କର ତ ଏଇଟା ତ ସୁନ୍ଦର ନା, ଏଇଟାରେ ହିଁ ସୌନ୍ଦର୍ଯ୍ୟ ଥାଏ। ତ ଏଇ ପଳେଇଯିବ ଯଦି କ'ଣ ହେବ? ତ ମୋତେ ପୁରା ଏକଦମ ମୋତେ ବେଶୀ ଖରାପ ଲାଗିବ। ତ ଆ ପାଇଁ ତ ଆମର ମାନେ ବ୍ୟୁଟିଟା ଅଛି ନା। ତ ଯେ ମୋତେ ବେଶୀ କିଛି କରିବାର ନାହିଁ, ଖାଲି ଟିକେ ହେୟାର ୱାଶ୍ କରିକି ପଳେଇ ଆସିବାର ଅଛି। ଓକେ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଆଉ ଥରେ welcome କରୁଛି ମୋର ପୁଣି ସେଇ ସେମ୍ ବ୍ଲଗ୍କୁ। ନେକ୍ସଟ ଡେ ମୁଁ ଆସିଛି ପୁଣି ବ୍ଲଗ୍ରେ। ଆକ୍ଚୁଆଲି କାଲି ଯେତେବେଳେ ମୁଁ ହସ୍ପିଟାଲରୁ ଆସିଲି, ମୋତେ ଟୋଟାଲି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, କାହିଁକିନା ମୁଁ ହସ୍ପିଟାଲରୁ ଆସିଲା ପରେ ସିଧା ଯାଇଥିଲି ପାର୍ଲର। ପାର୍ଲରରେ ସେଠି ମୋର ହେୟାର ୱାଶ୍ କଲି ଆଣ୍ଡ ଫେସ୍ କ୍ଲିନଜିଂ କଲି, କାହିଁକିନା ଫେସ୍ର ସ୍କିନ୍ ଏକଦମ ଖରାପ ହେଇଯାଇଥିଲା। ଆଉ ମୁଁ ନିଜେ ନିଜେ ଯେହେତୁ ହେୟାର ୱାଶ୍ କରିପାରିବିନି, ସେଠି ମୁଁ ପାର୍ଲର ଉପରେ ଡିପେଣ୍ଡ କଲି। ତ ସେଠି ହେୟାର ୱାଶ୍ କରିକି ଆସିଲି। ତାପରେ ଘରେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ଆଉ ମୋତେ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ, ତ ତାକୁ ମୁଁ ସ୍କିପ୍ କରିଦେଲି। ତାପରେ ମୁଁ ବସିକି ଆରାମସେ ମୁଭି ଦେଖିଲି। ଆଣ୍ଡ ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ ଆଜିର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି। ଗୁଡ୍ ନ୍ୟୁଜ୍ଟା ଏଇଆ ହେଲା ଯେ ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ମୋର ପ୍ଲାଷ୍ଟର କାଲି ଖୋଲିଗଲା ଆଣ୍ଡ ବର୍ତ୍ତମାନ ମୁଁ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଛି। ମୋତେ 2 ମାସ ପର୍ଯ୍ୟନ୍ତ କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ଚାଲିଲା ବେଳେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ପେନ୍ ହେଉଛି, ତ ମୁଁ କେତେବେଳେ କେମିତି ୱାକର୍ ସାହାଯ୍ୟରେ ଚାଲୁଛି। ତ ମୋତେ ଟିକେ ମାନେ ପୁରା ଏକଦମ ଫିଟ୍ ହେବା ପାଇଁ, ମାନେ ପୁରା ଦୌଡ଼ିବା ପାଇଁ ମୋତେ ଲାଗୁଛି ବୋଧେ 5-6 ମାସ ଲାଗିଯିବ। ଆଉ କିନ୍ତୁ ଏତେ ଏତେ ମାସ ପର୍ଯ୍ୟନ୍ତ ମୁଁ ଘରେ ବସିପାରିବିନି, କିନ୍ତୁ ଯାହା ଯେମିତି ମୁଁ ଚାଲିପାରୁଛି ସେଇଥିରେ ମୁଁ ଭାବିଛି ସୁଟିଂ ଫ୍ଲୋର୍କୁ ଯିବି, ସୁଟିଂ କରିବି, ସୁଟିଂ ସେଟ୍କୁ ଯିବି, କାହିଁକିନା ମୁଁ ବହୁତ ହି ମିସ୍ କରୁଛି ମୋ କାମକୁ। ଆଉ ୱିଦାଉଟ୍ କାମରେ ମୁଁ ଘରେ ଏତେ ବୋର୍ ହେଇଗଲିଣି, ଆପଣମାନେ ଭାବିପାରିବେନି। ଆଣ୍ଡ ଯେଉଁମାନେ ଡେଲି ବେସିସ୍ରେ କାମ କରୁଛନ୍ତି, ତ ତାଙ୍କୁ ସେମାନେ ବୁଝିପାରୁଥିବେ ଯେ ଘରେ ବସିଲେ କେମିତି ଲାଗେ। ଆଣ୍ଡ ଆଉ ଗୋଟେ କଥା ହେଲା କି ଇନକମ୍, ଘରେ ବସିଲା ମାନେ ଆପଣଙ୍କର ଇନକମ୍ ସୋର୍ସେସ୍ ଏକଦମ ଷ୍ଟପ୍ ହେଇଯିବ। ତ ବର୍ତ୍ତମାନ ମୋତେ ସେଇ ଚିନ୍ତାଟା ଘାରିଛି। ମୋତେ ସେଥିପାଇଁ ବେଳେବେଳେ ରାତିରେ ନିଦ ହେଉନି ଯେ ମୋର ଏମିତି କ'ଣ ଅବସ୍ଥା ହେଲା, ମୁଁ କାମ କରିବାକୁ ଯାଇପାରୁନି, ମୁଁ କ'ଣ କରିବି କ'ଣ, ମୋତେ ବହୁତ କଥା ମୋ ମୁଣ୍ଡରେ ଆସୁଛି। ତ ଯେହେତୁ ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି, ଇଣ୍ଡିପେଣ୍ଡେଣ୍ଟ ମାନେ ଯେହେତୁ ମୁଁ ନିଜେ ମାନେ ଇନକମ୍ କରୁଛି ଆଣ୍ଡ ତା ସହିତ ମୋ ହଜବେଣ୍ଡ ତ କରୁଛନ୍ତି, ସେ ହେଲ୍ପ କରନ୍ତି, ବଟ୍ ଷ୍ଟିଲ୍ ମୋତେ ନିଜେ ସବୁକିଛି କରିବାକୁ ଭଲ ଲାଗେ ଆଉ ନିଜେ ମୁଁ ଇଣ୍ଡିପେଣ୍ଡେଣ୍ଟଲି କାମ କରେ। ସେଇଟା ସେ ପାର୍ଟଟା ଛାଡ଼ି ଦିଅନ୍ତୁ। ତ ଖୁସିର କଥାଟା ଏଇଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଣ୍ଡ ଆଜି ମୁଁ ଯାଇଥିଲି ମୋ ହଜବେଣ୍ଡଙ୍କର ବ୍ଲେଜର୍ ଆଣ୍ଡ କୁର୍ତ୍ତାର କପଡ଼ା ଆଣିବା ପାଇଁ ଉତ୍ସବ ସୋରୁମ୍, ଯେଉଁଟା ଆପଣମାନଙ୍କର ଅଶୋକନଗରରେ ଅଛି, ହିନ୍ଦୁସ୍ତାନ ଜୁଏଲର ପାଖରେ। ତ ସେଇଠି ଆମେ ଯାଇଥିଲୁ। ତାପରେ କପଡ଼ା କିଣିକି ଗଲୁ RRR boutique, ଯେଉଁଟା ରିଙ୍କୁର ବୁଟିକ୍। ସେଇଠି ଆମେ ମେଜରମେଣ୍ଟ ଦେଇକି ପୁଣି ଆସିଲୁ କେଉଁଠିକି? ଡବିଂ ଷ୍ଟୁଡ଼ିଓ। ସେଇଠି ଆସିଲି, ଭଏସ୍ ଦେଲି ଆଣ୍ଡ ତାପରେ ମୁଁ ଘରେ ପହଞ୍ଚିଲି। ତାପରେ ମୋର ମନେ ପଡ଼ିଲା ଯେ ଆରେ, ମୋର କାଲି ଗୋଟେ ଭିଡ଼ିଓ କରିଥିଲି, ସେଇଟା ଅଧା ହେଇକି ଅଛି, ତ ଆଜି ତାକୁ କମ୍ପ୍ଲିଟ୍ କରିଦେବାର ଅଛି।
ତ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ସୁଟିଂ ସେଟ୍ର ବ୍ଲଗ୍ ଆସିବ। ସୁଟିଂ ସେଟ୍ର ଭିଡ଼ିଓଜ୍ ଆପଣମାନେ ବହୁତ ଦିନ ହେଲାଣି ଦେଖିନଥିବେ, ମାନେ ଆମ ସୁଟିଂ ସେଟ୍ର ଭିଡ଼ିଓଜ୍ ତ ବହୁତ ମିସ୍ କରୁଥିବେ, ମୁଁ ଜାଣିଛି। ତ ବହୁତ ଜଲ୍ଦି ମୁଁ ବି ବହୁତ ଦିନ ହେଲା ମେକଅପ୍ ୱେକଅପ୍ ନେଇନି, ତ ବହୁତ ଜଲ୍ଦି ମେକଅପ୍ ନେବି, ରେଡ଼ି ହେବି, ସୁଟିଂ କରିବି, ପୁଣି ମୋ କ୍ୟାରେକ୍ଟରକୁ ଆସିଯିବି। ତ ମୋତେ ବି ଟିକେ ଭାବିଲା ବେଳକୁ ବହୁତ ଏକ୍ସାଇଟେଡ଼ ବି ଲାଗୁଛି, ବହୁତ ଖୁସି ଅଛି ମୁଁ। ତ hope for the best, and ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ ଘରେ ହିଁ କରିବି। ମାନେ ଏତେ ଜଲ୍ଦି ମୁଁ ସୁଟିଂ ସେଟ୍କୁ ଯାଇନି, କିନ୍ତୁ ପ୍ରଡକ୍ସନ୍ ହାଉସ୍ରେ ମୁଁ ଜଣେଇ ଦେଇଛି ଯେ ମୁଁ ଅଲମୋଷ୍ଟ ଭଲ ହେଇ ଆସିଲିଣି ଆଣ୍ଡ ବହୁତ ଜଲ୍ଦି ମୁଁ ସୁଟିଂ କରିବାକୁ ଚାହୁଁଛି। ତ ସେମାନେ ପୁରା ମୋତେ ଗ୍ରୀନ୍ ସିଗ୍ନାଲ୍ ଦେଇଦେଇଛନ୍ତି। ତ ମୁଁ ଯିବି, କିନ୍ତୁ ମୁଁ ବହୁତ କେୟାରଫୁଲ୍ ହେଇକି ରହିବି, କାହିଁକିନା ଗୋଡ଼ ଏପଟ ସେପଟ କ'ଣ ହେଲା ମାନେ ପୁଣି ପଡ଼ିଯିବି ଘରେ। ତ ତା ପାଇଁ ମୋତେ କେୟାର ନେବାକୁ ପଡ଼ିବ। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏବେ ଠିକ୍ ହେଇକି ପୁଣି ଥରେ ସୁଟିଂ ସେଟ୍କୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଯେଉଁମାନେ ଆପଣ ମୋତେ ଏନକରେଜ୍ କରିଛନ୍ତି, ବହୁତ ସାରା ସପୋର୍ଟ କରିଛନ୍ତି, ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଯେତେ କହିଲେ ବି ମୋ ପାଇଁ ବହୁତ କମ୍ ହେବ। ତ ଏମିତି ଭଲ ପାଇବା, ଏମିତି ସପୋର୍ଟ କରିଚାଲିଥାନ୍ତୁ ମୋତେ। ଆଜି ଆଉ ବେଶୀ କିଛି କହିବିନି, ଆପଣମାନେ ବୋର୍ ହେଇଯିବେ। ତ ରହିଲି, bye bye, love you all, Jay Jagannath. And ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ welcome କରୁଛି। ଆଣ୍ଡ ଦୟାକରି ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, bye everyone, love you all.